ଆମେରିକାରେ ଲ୍ୟାଣ୍ଡିଂ ସମୟରେ ହେଲିକପ୍ଟର ସହ ଧକ୍କା ଖାଇଲା ଯାତ୍ରୀ ବିମାନ, ଫ୍ଲାଇଟ୍ ଚଳାଚଳ ବନ୍ଦ। ଆମେରିକାର ଏକ ବିମାନ ବନ୍ଦରରେ ଗୋଟିଏ ଭୟାବହ ଘଟଣା ଘଟିଛି। ଲ୍ୟାଣ୍ଡିଂ ସମୟରେ ଗୋଟିଏ ଯାତ୍ରୀ ବିମାନ ଏକ ହେଲିକପ୍ଟର ସହ ଧକ୍କା ଖାଇଥିବା ଖବର ମିଳିଛି। ଏହି ଘଟଣା ପରେ ବିମାନ ବନ୍ଦରରେ ଫ୍ଲାଇଟ୍ ଗୁଡ଼ିକର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି। ଏହି ଘଟଣା ଆମେରିକାର ବିମାନ ବନ୍ଦରରେ ଘଟିଥିଲା। ସ୍ଥାନୀୟ ସମୟ ଅନୁଯାୟୀରେ ଏକ ବୈମାନିକ ଏୟାରଲାଇନ୍ସର ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିବା ସମୟରେ ଏକ ହେଲିକପ୍ଟର ସହ ଧକ୍କା ଖାଇଥିଲା। ସାକ୍ଷୀମାନଙ୍କ ଅନୁସାରେ ବିମାନଟି ଲ୍ୟାଣ୍ଡିଂ କରିବା ସମୟରେ ହଠାତ୍ ହେଲିକପ୍ଟରଟି ନିକଟରେ ଆସିଥିଲା। ପାଇଲଟ ଏହି ଅପ୍ରିୟ ପରିସ୍ଥିତି ଠାରୁ ବାହାରିବାକୁ ଚେଷ୍ଟା କଲେ ମଧ୍ୟ ଧକ୍କା ଏଡ଼ାଇ ପାରିଲେ ନାହିଁ। ଘଟଣାସ୍ଥଳରେ ତୁରନ୍ତ ମୁଖ୍ୟ ବିମାନ ଅଧିକାରୀମାନେ ଏଠି ପହଞ୍ଚି ଅବସ୍ଥାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ଅଧିକାରୀମାନଙ୍କର କହିବା ଅନୁଯାୟୀ ଏହି ଦୁର୍ଘଟଣାର ମୂଳ କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଏହା ଏକ ଗମ୍ଭୀର ଅନୁସନ୍ଧାନର ବିଷୟ। ଏହି ଦୁର୍ଘଟଣାରେ ବିମାନରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। କିଛି ଆହତ ହୋଇଥିବାର ଖବର ମିଳିଥିବା ବେଳେ କୌଣସି ଜୀବନହାନି ଘଟିନାହିଁ ବୋଲି ସ୍ଥାନୀୟ ସୂତ୍ରରୁ ଜଣାଯାଇଛି। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ନିକଟର ହସ୍ପିଟାଲକୁ ପଠାଯାଇଛି। ଏହି ଦୁର୍ଘଟଣା ପରେ ବିମାନ ବନ୍ଦରରେ ସମସ୍ତ ଫ୍ଲାଇଟ୍ ଚଳାଚଳକୁ ଥମେଇ ଦିଆଯାଇଛି। ଯାତ୍ରୀମାନଙ୍କୁ ଅନ୍ୟ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବାକୁ ବିମାନ ବନ୍ଦର ପ୍ରଶାସନ କାମ କରୁଛି। ଏହି ଦୁର୍ଘଟଣା ଏକ ଗମ୍ଭୀର ବିଷୟ ହୋଇଥିବାରୁ ବିମାନ ଏବଂ ହେଲିକପ୍ଟର ରନୱେ ଉପରେ ଆସିବା ସମୟରେ ଏହିପରି ଘଟଣା କିପରି ହୋଇପାରିଲା, ସେଥିପାଇଁ ଗମ୍ଭୀର ଅନୁସନ୍ଧାନ ଚାଲିଛି। ଆସନ୍ତା କିଛି ଦିନରେ ଏହି ଘଟଣା ବିଷୟରେ ଅଧିକ ସୂଚନା ଆସିପାରେ ବୋଲି ମତ ପ୍ରକାଶ ପାଇଛି।